All India Trade Union Congress ସହିତ ଅନୁବନ୍ଧିତ ନିଖିଳ ଓଡ଼ିଶା ପାଚିକା ସହାୟତା ସଂଘର ଡାକରାରେ ବିଶ୍ୱନାଥପୁର ମେଡିକାଲ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପହଞ୍ଚିଥିଲେ। ସେଠାରେ ଏକ ସଭା ଆୟୋଜନ କରିବା ସହିତ ସଂଘର 15 ଦଫା ଦାବିକୁ ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁଷିଆ ମେହେରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏ ଅବସରରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଉପସ୍ଥିତ ରହିଥିଲେ। ଦାବିଗୁଡ଼ିକ ମଧ୍ୟରେ ପାଚିକାଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଓ ମାସିକ ସର୍ବନିମ୍ନ ମଜୁରୀ ପ୍ରଦାନ, ପାଚିକାମାନଙ୍କୁ 10 ମାସ ପରିବର୍ତ୍ତେ 12 ମାସର ପାରିଶ୍ରମିକ ପ୍ରଦାନ, 2009 ଡିସେମ୍ବରରୁ 2012 ମାର୍ଚ୍ଚ ପର୍ଯ୍ୟନ୍ତ କାମ କରିଥିବା ସମସ୍ତ ପାଚିକା ସହାୟକଙ୍କ ନିର୍ଭୁଲ ତାଲିକା ପ୍ରସ୍ତୁତି ସହିତ ମୃତକଙ୍କ ଉତ୍ତରାଧିକାରୀ ଓ ଅବସରପ୍ରାପ୍ତ ପାଚିକାଙ୍କୁ ପାରିଶ୍ରମିକ ପ୍ରଦାନ, ପାଚିକାମାନଙ୍କୁ ଛୁଟି ନେବାର ବ୍ୟବସ୍ଥା ସହିତ ସରକାରୀ ନିୟମ ଅନୁସାରେ ପାରିଶ୍ରମିକ ସହିତ ପ୍ରସୂତିକାଳୀନ ଛୁଟିର ବ୍ୟବସ୍ଥା କରିବା ଆଦି ଦାବି ରହିଛି। ଶୋଭାଯାତ୍ରାରେ ସଂଘର ରାଜ୍ୟ ସଭାପତି ଅକ୍ଷୟ କୁମାର ମେହେର, ଲାଞ୍ଜିଗଡ଼ ବ୍ଲକ ସଭାପତି, ଉପସଭାପତି, ସମ୍ପାଦିକା, କୋଷାଧ୍ୟକ୍ଷ, କାର୍ଯ୍ୟକାରୀ ସଭାପତି, କୋକସରା ବ୍ଲକ ସଭାପତି, ଭବାନୀପାଟଣା ବ୍ଲକ ସଭାପତି, ଲାଞ୍ଜିଗଡ଼ ବ୍ଲକ କାର୍ଯ୍ୟକାରୀ ସଭ୍ୟା, ଜିଲ୍ଲା କାର୍ଯ୍ୟକାରୀ ସଭ୍ୟା, ଲାଞ୍ଜିଗଡ଼ ବ୍ଲକ ସଦସ୍ୟା ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆମେ ଇନେ ରାଲି କରୁଛୁଁ। ଆମେ ଯେତେ କହିଲେ ବି ସରକାର ଆମର କଥା ନେଇ ଶୁଣବାର୍। ଆମକେ ମାସକେ ଠିକ୍ ହିସାବେ ଦରମା ମିଲୁ, ମାସକେ ମାସ 10 ମାସ ପରିବର୍ତ୍ତେ 12 ମାସର ଦରମା ମିଲୁ। ତାର ପରିବର୍ତ୍ତେ ଆମକେ ପରିଚୟ ଯେନ୍ଟା ମାନ୍ୟତା ବର୍ଷକେ ଦୁଇଟା ଶାଢ଼ୀ ଦିଅନ୍ ସରକାର। ଆରୁ ଆମକେ ଯେନ୍ 60 ବର୍ଷ କରାହେଇଛେ, 62 ବର୍ଷ କରାହଉ। ତାର ପରିବର୍ତ୍ତେ ଆମକେ ଦରମା ବି କିଛି ବଢ଼ା ହନ୍। ତାରପରେ ଆମେ ଠିକ୍ ଟାଇମ୍ରେ ଗଲେ ବି ଆମକେ ସ୍କୁଲରେ ଯେନ୍ ଟର୍ଚର୍ କରାହଉଛେ, ସେଟା ମାନେ ଟିକେ କମ୍ କର।
ଆମେ ଯେଉଁ ଆଜି 18 ତାରିଖ ମାର୍ଚ୍ଚ ମାସରେ ଯେଉଁ ଏତେ ଖରାରେ ପାଚିକା ସହାୟିକାମାନଙ୍କ ପାଇଁ ଯେଉଁ ଦାବି ପାଇଁ ଯେଉଁ ରାଲି କରିଛୁ ଏବଂ 15 ଦଫା ଦାବି ଦେଇଛୁ, ସରକାର ଯଦି ଆଗାମୀ ଦିନରେ ଏ ଦାବିକୁ ପୂରଣ ନ କରନ୍ତି, ତାହେଲେ ଲଢ଼େଇ ଜୋରଦାର।
ଦେଖ, ଆମେ ସ୍କୁଲରେ ଯେଉଁ କାମ କରୁଛୁ, ଯେମିତି ସାର୍ ମାନେ କରୁଛନ୍ତି କାମ, ଆମେ ସେଭଳିଆ କାମ କରୁଛୁ। ଆମେ ଯେହେତୁ 10ଟାରୁ 9ଟାରୁ ଯାଇକି ଆମେ 4ଟା ପର୍ଯ୍ୟନ୍ତ ରହୁଛୁ। ସ୍କୁଲ ମାଷ୍ଟରମାନଙ୍କୁ ଯେଉଁ ଭଳିଆ ପରିଚୟ ମିଳିଛି, ଆମକୁ ବର୍ତ୍ତମାନ ସେଭଳିଆ କୌଣସି ସମ୍ମାନ ମିଳିନି କି ପରିଚୟ ମିଳିନି। ସରକାରର ମାନ୍ୟତା ଆମକୁ ମିଳିନି। ଆମକୁ ସରକାରର ମାନ୍ୟତା ଦିଆଯାଉ। ଆମକୁ ଯେଉଁ ମାସକୁ ଯେଉଁ ଦରମା ଦିଆହେଉଛି, ଯେଉଁ 10 ମାସ ଦିଆହେଉଛି, ଆମକୁ 12 ମାସ ଦିଆଯାଉ। ଆମର ଯେଉଁ ସେତିକି ଭିତରେ ଯେଉଁ ଆମେ କାମ ଯେଉଁ କରୁଛୁ, ସେତିକି ଭିତରେ କୌଣସି ଅଘଟଣ ହେଲା କି କ'ଣ ଭଲ ମନ୍ଦ ହେଲା, ସେସବୁ ଦାବି ଆମକୁ କିଛି ପୂରଣ କରାଯାଉ। ଏବଂ ଆମେ ଯେଉଁ ବର୍ଷକୁ ଯେଉଁ ଶାଢ଼ୀ ପଟା ଦେଉଛନ୍ତି, ସେ ଶାଢ଼ୀ ଆମକୁ କିଛି ଦୁଇ ଖଣ୍ଡ ଶାଢ଼ୀ ଦିଆଯାଉ।
ଲାଞ୍ଜିଗଡ଼ ବ୍ଲକର ବିଭିନ୍ନ ସ୍କୁଲରୁ ଆସିଥିବା 200ରୁ ଅଧିକ ପାଚିକା ଓ ସହାୟିକା ଏଥିରେ ସାମିଲ ହୋଇଥିଲେ। ଲାଞ୍ଜିଗଡ଼ରୁ ଗୋପାଳ ଦାସ ମହାନନ୍ଦଙ୍କ ରିପୋର୍ଟ, ସମୟ ଲାଇଭ୍।